ଆଜି ଆମେ ଜାଣିବା ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ ଆଉ କେଉଁ କେଉଁ ଜିଲ୍ଲାର ନାଁ ସବୁ କ'ଣ କ'ଣ ହେଇଛି। ଆସ ଆମେ ଜାଣିବା। ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? 30ଟି ଜିଲ୍ଲା। ତାଙ୍କ ନାଁ ସବୁ କ'ଣ କ'ଣ, ଆସ ଆମେ ଜାଣିବା। 1ରେ ପୁରୀ, 2ରେ ଖୋର୍ଦ୍ଧା, 3ରେ ନୟାଗଡ଼, 4ରେ କଟକ, 5ରେ ଜଗତସିଂହପୁର, 6ରେ କେନ୍ଦ୍ରାପଡ଼ା, 7ରେ ଯାଜପୁର, 8ରେ ବାଲେଶ୍ୱର, 9ରେ ଭଦ୍ରକ, 10ରେ ମୟୂରଭଞ୍ଜ, 11ରେ କେନ୍ଦୁଝର, 12ରେ ସୁନ୍ଦରଗଡ଼, 13ରେ ସମ୍ବଲପୁର, 14ରେ ଦେବଗଡ଼, 15ରେ ଝାରସୁଗୁଡ଼ା, 16ରେ ବରଗଡ଼, 17ରେ ବଲାଙ୍ଗୀର, 18ରେ ସୋନପୁର, 19ରେ କଳାହାଣ୍ଡି, 20ରେ ନୂଆପଡ଼ା, 21ରେ କୋରାପୁଟ, 22ରେ ନବରଙ୍ଗପୁର, 23ରେ ମାଲକାନଗିରି, 24ରେ ରାୟଗଡ଼ା, 25ରେ ଗଞ୍ଜାମ, 26ରେ ଗଜପତି, 27ରେ କନ୍ଧମାଳ, 28ରେ ବୌଦ୍ଧ, 29ରେ ଢେଙ୍କାନାଳ, 30ରେ ଅନୁଗୁଳ। ବୁଝିପାରିଲ 30ଟି ଜିଲ୍ଲାର ନାଁ କ'ଣ କ'ଣ? ଏବେ ଆମ ଓଡ଼ିଶାରେ 30ଟି ଜିଲ୍ଲା ଅଛି, କିନ୍ତୁ ପୁରୁଣା କେତୋଟି ଜିଲ୍ଲା ଥିଲା? ପୁରୁଣାରେ 13ଟି ଜିଲ୍ଲା। ତେଣୁ କେଉଁ କେଉଁ ଜିଲ୍ଲାରୁ ନୂଆ ଜିଲ୍ଲା କେତୋଟି ବାହାରିଛି, ତା ବିଷୟରେ ଜାଣିବା। ବୁଝିପାରିଲ? ଏବେ ସିନା 30ଟା ଜିଲ୍ଲା ଅଛି, ପୁରୁଣା ଯେଉଁ ଜିଲ୍ଲା ଥିଲା କେତୋଟି ଥିଲା ଓଡ଼ିଶାର? 13ଟି ଜିଲ୍ଲା ଥିଲା। ଏବେ ନୂଆ କରାହେଇକିରି ତାକୁ 30ଟି ଜିଲ୍ଲା କରାଯାଇଛି। ତେଣୁ ଜାଣିବା ଯେଉଁ 13ଟି ଜିଲ୍ଲା ଭିତରୁ, ସେଇ 13ଟି ଜିଲ୍ଲା ଭିତରୁ କେଉଁ କେଉଁ ଜିଲ୍ଲାରେ କେତୋଟି ଜିଲ୍ଲା ନୂଆ କରାଯାଇଛି, ଆସ ଜାଣିବା। ଦେଖ, ପୁରୀ, ପୁରୀରେ ଆମେ 1 ପୁରୀ, 2ରେ ଖୋର୍ଦ୍ଧା, 3ରେ ନୟାଗଡ଼। ପୁରୀରେ କେତୋଟି ଜିଲ୍ଲା ନୂଆ ହେଇଛି? ତିନୋଟି। ପୁରୁଣା ଜିଲ୍ଲା ଥିଲା ପୁରୀ, ନୂଆ ଜିଲ୍ଲା ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼। ବୁଝିପାରିଲ? ଆସ ଯିବା କଟକରେ ଦେଖିବା। କଟକ ଗୋଟେ ଜିଲ୍ଲା ଥିଲା, ପୁରୁଣା ଜିଲ୍ଲା ଥିଲା କଟକ। ନୂଆ ଜିଲ୍ଲାରେ କ'ଣ କ'ଣ ହେଇଛି କଟକରେ? 1ରେ କଟକ, 2ରେ ଜଗତସିଂହପୁର, 3ରେ କେନ୍ଦ୍ରାପଡ଼ା, 4ରେ ଯାଜପୁର। କଟକରେ ଚାରୋଟି ଜିଲ୍ଲା ନୂଆ ହେଇଛି। କଟକରେ ଚାରୋଟି ଜିଲ୍ଲା ନୂଆ ହେଇଛି। 1ରେ କଟକ, 2ରେ ଜଗତସିଂହପୁର, 3ରେ କେନ୍ଦ୍ରାପଡ଼ା, 4ରେ ଯାଜପୁର। ବୁଝିପାରିଲ ପିଲାମାନେ? କଟକରେ ଚାରୋଟି ଜିଲ୍ଲା ନୂଆ କରାଯାଇଛି। କଟକକୁ ମିଶେଇ ଆଉ ତିନୋଟି ଜିଲ୍ଲା ନୂଆ କରାଯାଇଛି। ବୁଝିପାରିଲ? ଆସ ଯିବା ବାଲେଶ୍ୱର। ବାଲେଶ୍ୱରରେ ବାପା କେତୋଟି ଜିଲ୍ଲା କରାହେଇଛି? ଦୁଇଟି ନୂଆ ଜିଲ୍ଲା କରାଯାଇଛି। ବାଲେଶ୍ୱର ଥିଲା ପୁରୁଣା ଜିଲ୍ଲା, କିନ୍ତୁ ବାଲେଶ୍ୱରକୁ ଲଗେଇ ଆଉ ଗୋଟିଏ ଜିଲ୍ଲା ନୂଆ କରାଯାଇଛି। ବା 1ରେ ହେଉଛି ବାଲେଶ୍ୱର, 2ରେ ଭଦ୍ରକ। ବାଲେଶ୍ୱରରେ ଦୁଇଟି ଜିଲ୍ଲା ଅଛି। କ'ଣ କ'ଣ କହିଲି? 1ରେ ବାଲେଶ୍ୱର, 2ରେ ଭଦ୍ରକ। ଆସ ଯିବା 4ରେ। 4ରେ ମୟୂରଭଞ୍ଜକୁ ମୟୂରଭଞ୍ଜ ରଖାହେଇଛି। ମୟୂରଭଞ୍ଜରେ ନୂଆ ଜିଲ୍ଲା କରାଯାଇ ନାହିଁ। ମୟୂରଭଞ୍ଜ ଯେଉଁ ନାଁ ଥିଲା ପୁରୁଣାରେ, ଏବେ ବି ସେଇ ମୟୂରଭଞ୍ଜ ଲେଖା ଅଛି। ବୁଝିପାରିଲ? 5ରେ କେଉଁଝର। କେଉଁଝର ବି ପୁରୁଣାରେ ଯେଉଁ ଜିଲ୍ଲା ଥିଲା, ଏବେ ବି ସେଇ କେଉଁଝର, ନୂଆ ଜିଲ୍ଲାରେ ବି ସେଇ କେଉଁଝର ଜିଲ୍ଲା ଅଛି। ବୁଝିପାରିଲ? 6ରେ ସୁନ୍ଦରଗଡ଼। ସୁନ୍ଦରଗଡ଼ ବି ଜିଲ୍ଲା ପୁରୁଣାରେ ଯାହା ଯେଉଁ ଜିଲ୍ଲା ଥିଲା ଓଡ଼ିଶାର, ଆଜି ବି ସେଇ ସୁନ୍ଦରଗଡ଼ ଜିଲ୍ଲାରେ ସେଇ ସୁନ୍ଦରଗଡ଼ ହିଁ ଅଛି। ବୁଝିପାରିଲ? ତାଙ୍କ ସେଠି ନୂଆ ଜିଲ୍ଲା କରାଯାଇ ନାହିଁ, ସେଇ ସୁନ୍ଦରଗଡ଼ ନାଁରେ ଜିଲ୍ଲା ପରିଚିତ। ଆସ ଯିବା ସମ୍ବଲପୁର। ସମ୍ବଲପୁରରେ କେତେଟା ଜିଲ୍ଲା କରାହେଇଛି? ସମ୍ବଲପୁର 1ରେ ସମ୍ବଲପୁର, 2ରେ ଦେବଗଡ଼, 3ରେ ଝାରସୁଗୁଡ଼ା, 4ରେ ବରଗଡ଼। ସମ୍ବଲପୁରରେ କେତେଟା ଜିଲ୍ଲା ନୂଆ କରାହେଇଛି? ତିନୋଟି ଜିଲ୍ଲା। ସମ୍ବଲପୁରକୁ ନେଇ ଆଉ ତିନୋଟି ଜିଲ୍ଲା ନୂଆ କରାଯାଇଛି। କ'ଣ କ'ଣ? 1ରେ ସମ୍ବଲପୁର। ସମ୍ବଲପୁର ତ ସମ୍ବଲପୁର ପୁରୁଣା ଜିଲ୍ଲା ଥିଲା, ତେଣୁ 2ରେ ଦେବଗଡ଼, 3ରେ ଝାରସୁଗୁଡ଼ା, 4ରେ ବରଗଡ଼। ବୁଝିପାରିଲ? ଆସ ଯିବା ଆସ ଯିବା ବଲାଙ୍ଗୀର। ବଲାଙ୍ଗୀର ପୁରାତନ ଜିଲ୍ଲାର ନାଁ। ବଲାଙ୍ଗୀରରେ ଆଉ କେତୋଟି ଜିଲ୍ଲା ନୂଆ କରାଯାଇଛି? ବଲାଙ୍ଗୀର ବଲାଙ୍ଗୀର ରହିଲା। ବଲାଙ୍ଗୀରରେ ଆଉ ଗୋଟେ ଜିଲ୍ଲା ସେଥିରେ ନୂଆ କରାଯାଇଛି, ତା ନାଁ ହେଉଛି ସୋନପୁର। ହେଲା, ବଲାଙ୍ଗୀରକୁ ଦୁଇଟା ଜିଲ୍ଲାରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବଲାଙ୍ଗୀର, ଦୁଇ ନମ୍ବର ହେଲା ସୋନପୁର। ବୁଝିପାରିଲ? ଆସ ଯିବା କଳାହାଣ୍ଡି। କଳାହାଣ୍ଡି ପୁରାତନ ଜିଲ୍ଲା ଥିଲା, ନାଁ ଥିଲା। ତେଣୁ କଳାହାଣ୍ଡିରେ କେତୋଟି ଜିଲ୍ଲା ନୂଆ କରାହେଇଛି? କଳାହାଣ୍ଡି ଏକରେ କଳାହାଣ୍ଡି ପୁରାତନ ଜିଲ୍ଲା, ନୂଆ ଜିଲ୍ଲାରେ କିଏ କରାହେଇଛି? ନୂଆପଡ଼ା। ବୁଝିପାରିଲ? କଳାହାଣ୍ଡିରେ ଆଉ ଗୋଟେ ଜିଲ୍ଲା ନୂଆ କରାଯାଇଛି, ତା ନାଁ ହେଉଛି ନୂଆପଡ଼ା। ବୁଝିପାରିଲ? ଆସ ଯିବା କୋରାପୁଟ। କୋରାପୁଟରେ କେତୋଟି ଜିଲ୍ଲା ନୂଆ କରାହେଇଛି? କୋରାପୁଟ ହେଉଛି ପୁରୁଣା ଜିଲ୍ଲା, ତା ଦେହରୁ କେତୋଟି ଜିଲ୍ଲା ବାହାରିଛି ନୂଆ? ଏକରେ କୋରାପୁଟ, କୋରାପୁଟ ହେଉଛି ପୁରୁଣା ଜିଲ୍ଲା। ଦୁଇରେ ହେଉଛି ନବରଙ୍ଗପୁର, ତିନିରେ ହେଲା ମାଲକାନଗିରି, ଚାରିରେ ହେଲା ରାୟଗଡ଼ା। କୋରାପୁଟରେ କୋରାପୁଟକୁ ନେଇ ଆଉ ତିନୋଟି ଜିଲ୍ଲା ନୂଆ କରାଯାଇଛି। ବୁଝିପାରିଲ ପିଲାମାନେ? ଆସ ଯିବା ଗଞ୍ଜାମ। ଗଞ୍ଜାମରେ ଦେଖିବା କେତୋଟି ଜିଲ୍ଲା କରାଯାଇଛି। ଗଞ୍ଜାମ ହେଉଛି ପୁରାତନ ଜିଲ୍ଲା। ଗଞ୍ଜାମ ହେଉଛି ପୁରାତନ ଜିଲ୍ଲା। ନୂଆ ଜିଲ୍ଲା ହିସାବରେ ଗଞ୍ଜାମକୁ ଗଞ୍ଜାମ ଲେଖାଗଲା। ଗଜପତି ଗୋଟେ ନୂଆ ଜିଲ୍ଲା କରାଯାଇଛି। ଗଞ୍ଜାମକୁ ନେଇକି ଦୁଇଟି ଜିଲ୍ଲା କରାଯାଇଛି। ଏକରେ ହେଲା ଗଞ୍ଜାମ, ଦୁଇରେ ହେଲା ଗଜପତି। ହେଲା, ଆସ ଯିବା 12 ନମ୍ବର ଜାଣିବା ଫୁଲବାଣୀ। ଫୁଲବାଣୀ ହେଉଛି ଗୋଟେ ଜିଲ୍ଲାର, ପୁରାତନ ଜିଲ୍ଲାର ନାଁ। ଫୁଲବାଣୀକୁ ଦୁଇ ଦୁଇ ଥରେ ଲେଖା ହେଇଛି, ଦୁଇଟି ଜିଲ୍ଲା କରାଯାଇଛି। ଫୁଲବାଣୀ ଆଉ ଫୁଲବାଣୀ ନାଁ ନାହିଁ। ଫୁଲବାଣୀରେ ପୁରାତନ ଜିଲ୍ଲା ଆଉ ନାହିଁ ଫୁଲବାଣୀ ନାଁ। ଫୁଲବାଣୀରେ ନୂଆ ନୂଆ ଦୁଇଟି ଜିଲ୍ଲା କରାଯାଇଛି। ଏକରେ ହେଲା କନ୍ଧମାଳ, ଦୁଇରେ ବୌଦ୍ଧ। ବୁଝିପାରିଲ? ଫୁଲବାଣୀକୁ ଆଉ ଫୁଲବାଣୀ ନାଁରେ ଆଉ ଜିଲ୍ଲା ନାହିଁ। ତେଣୁ ଫୁଲବାଣୀକୁ ଦୁଇଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ଏକରେ ହେଲା କନ୍ଧମାଳ, ଦୁଇରେ ହେଲା ବୌଦ୍ଧ। ବୁଝିପାରିଲ? ଆସ ଯିବା ଢେଙ୍କାନାଳ। ଢେଙ୍କାନାଳ ହେଉଛି ପୁରାତନ ଜିଲ୍ଲା, କିନ୍ତୁ ଢେଙ୍କାନାଳକୁ ଢେଙ୍କାନାଳ ଲେଖା ହେଇଛି, ପୁରାତନ ଜିଲ୍ଲା। ଆଉ ଗୋଟେ ନୂଆ ଜିଲ୍ଲା କରାଯାଇଛି ଢେଙ୍କାନାଳରେ, ଅନୁଗୁଳକୁ ନୂଆ ନୂତନ ରୂପେ କରାଯାଇଛି। ତେଣୁ ଢେଙ୍କାନାଳରେ କେତୋଟି ନୂଆ? ଏକ, ଦୁଇ, ଦୁଇଟି ନୂଆ ଜିଲ୍ଲା କରାଯାଇଛି। ବୁଝିପାରିଲ ପିଲା? ସବୁ ମିଶେଇ କେତୋଟି ଜିଲ୍ଲା ହେଲା? 30ଟି ଜିଲ୍ଲା। ଆଜି ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଓକେ, ଜୟ ଜଗନ୍ନାଥ।